ଶିକ୍ଷକ ବଦଳିକୁ ନେଇ ବାଲେଶ୍ୱର ଜିଲ୍ଲାରେ ହଟଚମଟ। ମନ୍ଦ ଉଦ୍ଦେଶ୍ୟ ରଖି ପ୍ରାଥମିକ ଶିକ୍ଷକମାନଙ୍କୁ ସହର ନିକଟ ସ୍କୁଲକୁ ବଦଳି କରିବା ଅଭିଯୋଗରେ ଦୁଇ ଜଣ କିରାଣୀଙ୍କୁ ନିଲମ୍ବନ କରାଯିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଏହି ଅନିୟମିତତାରେ କେବଳ କିରାଣୀ ସମ୍ପୃକ୍ତ ନା ଆଉ କାହାର ହାତ ରହିଛି, ସେ ନେଇ ତଦନ୍ତ ଦାବି କରିଛି ଶିକ୍ଷକ ସଂଗଠନ।
ଶିକ୍ଷକ ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଆରମ୍ଭ କରାଯାଇଥିଲା ଯୁକ୍ତିକରଣ ବ୍ୟବସ୍ଥା। ହେଲେ ଚଳିତ ବର୍ଷ ବାଲେଶ୍ୱର ଶିକ୍ଷା ଜିଲ୍ଲାରେ କରାଯାଇଥିବା ଶିକ୍ଷକ ବଦଳିରେ କର୍ମଚାରୀ ଓ ବିଭାଗୀୟ ଅଧିକାରୀମାନେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଯୁକ୍ତିକରଣ ବଦଳି ବ୍ୟବସ୍ଥାରେ ପ୍ରଥମେ ଖାଲି ଥିବା କିମ୍ବା ଜଣେ ଶିକ୍ଷକ ଥିବା ସ୍କୁଲମାନଙ୍କରେ ପଦବୀ ପୂରଣ କରିବା, ବିଏସ୍ସି ବିଇଡି ଶିକ୍ଷକ ଆବଶ୍ୟକତା ଥିବା ସ୍କୁଲମାନଙ୍କରେ ନିଯୁକ୍ତି ଦେବା ଓ ଶେଷରେ ସ୍ଥାନୀୟ ବିଧାୟକଙ୍କ ସୁପାରିଶ ଓ ଉପଯୁକ୍ତ ନିୟମ ଅନୁସାରେ ସର୍ବାଧିକ 5 ଜଣ ଶିକ୍ଷକଙ୍କ ବଦଳି କରିବାକୁ ନିର୍ଦ୍ଦେଶ ରହିଛି। ହେଲେ ବାଲେଶ୍ୱରରେ ଶିକ୍ଷକ ନଥିବା କିମ୍ବା ଜଣେ ଶିକ୍ଷକ ଥିବା ସ୍କୁଲମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି କରାନଯାଇ କେତେକ ସ୍କୁଲମାନଙ୍କରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ଥିଲେ ମଧ୍ୟ ସେଠାରେ ପୁଣି ନିଯୁକ୍ତି ଦିଆଯାଇଛି।
ସେ ରେସନାଲାଇଜେସନ୍ କ'ଣ ଗଭର୍ଣ୍ଣମେଣ୍ଟରେ ଗୋଟେ ଆସିଛି ଯେ ବିଇଡ଼ି ବାଲାଙ୍କୁ କଢ଼ାଯାଉଛି, ବିଏସ୍ସି ବିଇଡ଼ି, ବିଏ ବିଇଡ଼ି ଯେଠି ଥିବେ ଅଧିକା କଢ଼ାଯିବ ନା। ସ୍ୱଚ୍ଛ ଭାବେ ତ କାହିଁ ମୋତେ ଲାଗୁନି। ଯାହାକୁ ଯେଟା ମନକୁ ଆସିଲା କରିଦେଲେ, କିଛି ବୁଦ୍ଧି ବିଚାରି ଗୋଟେ ମାନେ କନସିଡର କରିବା କି ପଚାରି ବୁଝିକି କରିବା, ସେ କଥା କିଛି ନାହିଁ।
ସହର ବା ସହର ପାଖ ବିଦ୍ୟାଳୟରେ ଓଭରଲୋଡ଼ ଟିଚର ଅଛନ୍ତି, ଏକ୍ସେସ୍ ଅଛନ୍ତି, କିନ୍ତୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଣିକି ଏଇ ଟାଉନ୍ ବା ଟାଉନ୍ ପାଖରେ ରଖୁଛନ୍ତି। ଆମେ କହୁଛେ ସେମାନେ ଆସନ୍ତୁ, କିନ୍ତୁ ଆମର ଯେଉଁ ସାରଥା, ପରିଖି, କସାଫଳ ଇତ୍ୟାଦି ଯେଉଁଟା ଉପାନ୍ତ ଅଞ୍ଚଳ ଅଛି ସେଇ ଜାଗାରେ ପୋଷ୍ଟିଂ କରାଯାଉ। ତେଣୁ ସ୍ୱଚ୍ଛତା ତ 2012 ମସିହାରୁ ନାହିଁ।
ଏହି ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ନନୀଗୋପାଳ ଦାସ ଓ ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ଭାସ୍କର ପରିଡ଼ାଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ବାଲେଶ୍ୱର ସଦର ବ୍ଲକରେ ପ୍ରଥମ ବଦଳି ତାଲିକା ପ୍ରକାଶ ହେବା ପରେ ଅନିୟମିତତା ଥିବା ଜଣାପଡ଼ିଥିଲା। ଫଳରେ ଜିଲ୍ଲାପାଳ ଏହି ବଦଳି ଲିଷ୍ଟକୁ ବାତିଲ କରି ପୁଣି ଏକ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭାଗ ପକ୍ଷରୁ ସଂଶୋଧିତ ତାଲିକାରେ ମଧ୍ୟ ପୁଣି ଅନିୟମିତତା ଥିବା ଜଣାପଡ଼ିଥିଲା।
ଆମେ ଆଜ ପର ଗାଇଡ଼ଲାଇନ୍ ଅନୁସାରେ କରିଛୁ ଏବଂ ଯାହା କରିଛୁ ସଠିକ୍ ଭାବରେ କରିଛୁ ବୋଲିକିରି ଗାଇଡ଼ଲାଇନ୍ କରିଛୁ ଆମେ। ସେ କ'ଣ କରିଛନ୍ତି ନ କରିଛନ୍ତି ସେଇଟା ଅଲଗା କଥା, କିନ୍ତୁ ଆମେ ଗାଇଡ଼ଲାଇନ୍ ଫଲୋ କରୁଛୁ। ଏଠି ଇରେଗୁଲାରିଟି ହେଇନାହିଁ।
ଆଉ ଯେଉଁ ସେ ପ୍ରୋସେସ୍ରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଥା କେଉଁମାନେ?
ଯାହାର ଯେଉଁ ଭୂମିକା ଗ୍ରହଣ କରିବା କଥା, ସେମାନେ ଯଦି ତାଙ୍କ କାମ করে ତ୍ରୁଟି ବିଚ୍ୟୁତି କରିଥିବେ ସେମାନେ।
ଶିକ୍ଷକ ବଦଳି ଘଟଣାରେ ଦୁଇ ଜଣ କିରାଣୀଙ୍କ ନିଲମ୍ବନ ପରେ ଏବେ ଗୁମର ଖୋଲୁଛି। ପ୍ରକୃତରେ ଏହି ଅନିୟମିତତା ଭିତରେ କେବଳ ଦୁଇ ଜଣ କିରାଣୀ ସମ୍ପୃକ୍ତ ନା ଅଛନ୍ତି ଆଉ କେହି ବଡ଼ ମୁଣ୍ଡ? ଏବେ ଏହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।